ଶୌଚାଳୟରୁ ଉଦ୍ଧାର ହେଲା ନବଜାତ ଶିଶୁ କନ୍ୟା। ଗର୍ଭବତୀ ମହିଳା ଶୌଚ ହେବାକୁ ଯାଇଥିବା ବେଳେ ନବଜାତ ଶିଶୁ କନ୍ୟା ଜନ୍ମ ନେଇଥିଲା ଏବଂ ତାର ମୁଣ୍ଡ ଲାଟ୍ରିନ୍ ପ୍ୟାନ୍ ଭିତରେ ପଶି ଯାଇଥିଲା। ତେବେ ଉପସ୍ଥିତ ଲୋକେ ସତର୍କତାର ସହିତ ନବଜାତ ଶିଶୁ କନ୍ୟାକୁ ଶୌଚାଳୟରୁ ଉଦ୍ଧାର କରିଥିଲେ। ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଦେଖିବାକୁ ମିଳିଛି ଗୋଟେ ଏମିତି ଘଟଣା। ଗୁରୁବାର ଦିନ ରାତି 11ଟାରେ ଡୁଙ୍ଗୁରିପାଲି କକରାଝୁରିର ବିପିନ ନିର୍ଦ୍ଧାଙ୍କର ସ୍ତ୍ରୀ ସନ୍ତୋଷିନୀଙ୍କୁ ଡେଲିଭରି ପାଇଁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଶୌଚ ପାଇଁ ଯାଇଥିବା ବେଳେ ଛୁଆଟି ଜନ୍ମ ହୋଇପଡ଼ିଥିଲା। ତେବେ ପିଲାଟିକୁ ସତର୍କତାର ସହିତ ଉଦ୍ଧାର କରି ଏସ୍ଏନ୍ସିୟୁରେ ଚିକିତ୍ସା ଜାରି ରହିଛି।
ଝାଡ଼ା ଲାଗଲା ମୋର୍ ଛୁଆ, ଝାଡ଼ା ଗନି ଲାଟ୍ରିନ୍ ଭିତରକେ ଢୁକିଗଲା ମୋର୍ ଛୁଆ। ମୋର୍ ଢୁକିଥିଲା ବୋଲୁଛନ୍ ଯେ ଦେଖିଲେ ଘିଚିଲେ ମ୍ୟାଡ଼ାମ୍ ମାନେ ଯାଇକରି ଡାକ୍ ଦେଲେ ଯେ ମୋର୍ ଛୁଆ ଖାଲି ବଞ୍ଚି ଯାଉ କେନ୍ତା କେନ୍ତା କରି ମହାପୁରୁ ଭଗବାନ।
ଶୌଚାଳୟରୁ ଉଦ୍ଧାର ହେଲା ନବଜାତ ଶିଶୁ କନ୍ୟା। ଗର୍ଭବତୀ ମହିଳା ଶୌଚ ହେବାକୁ ଯାଇଥିବା ବେଳେ ନବଜାତ ଶିଶୁ କନ୍ୟା ଜନ୍ମ ନେଇଥିଲା ଏବଂ ତାର ମୁଣ୍ଡ ଲାଟ୍ରିନ୍ ପ୍ୟାନ୍ ଭିତରେ ପଶି ଯାଇଥିଲା। ତେବେ ଉପସ୍ଥିତ ଲୋକେ ସତର୍କତାର ସହିତ ନବଜାତ ଶିଶୁ କନ୍ୟାକୁ ଶୌଚାଳୟରୁ ଉଦ୍ଧାର କରିଥିଲେ। ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଦେଖିବାକୁ ମିଳିଛି ଗୋଟେ ଏମିତି ଘଟଣା। ଗୁରୁବାର ଦିନ ରାତି 11ଟାରେ ଡୁଙ୍ଗୁରିପାଲି କକରାଝୁରିର ବିପିନ ନିର୍ଦ୍ଧାଙ୍କର ସ୍ତ୍ରୀ ସନ୍ତୋଷିନୀଙ୍କୁ ଡେଲିଭରି ପାଇଁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଶୌଚ ପାଇଁ ଯାଇଥିବା ବେଳେ ଛୁଆଟି ଜନ୍ମ ହୋଇପଡ଼ିଥିଲା। ତେବେ ପିଲାଟିକୁ ସତର୍କତାର ସହିତ ଉଦ୍ଧାର କରି ଏସ୍ଏନ୍ସିୟୁରେ ଚିକିତ୍ସା ଜାରି ରହିଛି।